ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭାବେ ଭଲ ଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ ଆଉ ଶ୍ରାବଣ ମାସର ଆଜି ପ୍ରଥମ ସୋମବାର। ଆପଣମାନଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଦେଖିବେ ଆପଣମାନେ।
ବାପରେ, ବହୁତ ବଢ଼ିଆ ହେଇଛି ଭାଉଜ, ନାଇଁ କି? ମାନେ ମୁଁ 2017ରେ ଆସିଥିଲି, ଏ 2022ରେ ଆସି ପୁରା ଚେଞ୍ଜ ହେଇଯାଇଛି, ବଢ଼ିଆ ଲାଗୁଛି। ଭଗବାନ, ଏ ଏରିଆକୁ ଆସିଛି, ମୋତେ ଆର୍ମି କୋଉଠି ମିଳିଯାଉନି ଭାଉଜ। ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଦିଅନ୍ତୁ କିଏ କିଏ ଆର୍ମି ଲୋକ ଅଛ। ଏ ଭିଡ଼ ଛାଡ଼ିବ ଭାଉଜ, ହେଲା।
ବହୁତ ବଢ଼ିଆ ସୁନ୍ଦର ଜାଗା, ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଇଏ ହେଉଛି ଧବଳେଶ୍ୱର ମନ୍ଦିର। ମୁଁ ତ 2017ରେ ଆସିଥିଲି, 2022ରେ ଆସିଛି, ବହୁତ ଚେଞ୍ଜ ହେଇଯାଇଛି ୟାର, ବହୁତ ଭଲ ଲାଗୁଛି। ଶ୍ରାବଣ ମାସର ଫାଷ୍ଟ ସୋମବାର, ଭକ୍ତମାନେ ବହୁତ ଗହଳି ବି ଅଛନ୍ତି। ଦେଖନ୍ତୁ ଭକ୍ତମାନେ କେମିତି ଗହଳି ଅଛନ୍ତି। ଶ୍ରାବଣ ମାସର ଫାଷ୍ଟ ସୋମବାର। ଦେଖନ୍ତୁ, ଆମ ପ୍ରିୟା ବି ମନ୍ଦିର ଆସିଛନ୍ତି, ବୁଲୁଛନ୍ତି ବି। ପ୍ରିୟା, ଆପଣଙ୍କୁ କେମିତି ଲାଗୁଛି ଧବଳେଶ୍ୱର ଆସିକି?
ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି। ଦେହ ଭଲ ନାହିଁ ନା କ'ଣ? ବୁଖାର ହେଲା ଭଳିଆ ଦେଖାଯାଉଛ।
ମୁଣ୍ଡ ବୁଲଉଛି।
ମୁଣ୍ଡ ବୁଲଉଛି? କିଛି ଖାଇନ କି?
ନା।
ଏ ହେ।
ଆମେ ଧବଳେଶ୍ୱର ବି ଆସିଗଲୁଣି, ଭୋଗ ଏପର୍ଯ୍ୟନ୍ତ ଲାଗିନି, ବଟ୍ ଭୋଗ ଲାଗିଯିବ। ବଟ୍ ବର୍ଷା ହେଉଛି, ଦେଖନ୍ତୁ ବର୍ଷା ବି ହେଉଛି।
ଦେଖନ୍ତୁ ଆପଣମାନେ, ବହୁତ ବର୍ଷ ମାନେ ଝିପ୍ ଝିପ୍ ବର୍ଷା ହେଉଛି। ଆମେ ତ ଆସିଯାଇଛୁ, କ'ଣ ହେଉଛି ନା।
ଟିକେ ଜୋରସେ କୁହନ୍ତୁ, ପ୍ରିୟା ଖାଇନାହାନ୍ତି, ତାଙ୍କ ମୁଣ୍ଡ ବି ବୁଲଉଛି, ବଟ୍ ସେଥିପାଇଁ ସେ ସ୍ଲୋରେ କହୁଛି, ବାସ୍ ପରେ ଜୋସ୍ ଆସିବ।
କିନ୍ତୁ ବର୍ଷା ହେଉଛି।
ବର୍ତ୍ତମାନ ପ୍ରିୟା ଆମର ଭୋଗ ଲଗେଇବାର ଏବେ। ପ୍ରିୟା, ପ୍ରିୟା ବର୍ତ୍ତମାନ ଏ ପ୍ରବେଶ କରିଦେଇଛନ୍ତି।
ବାବାଙ୍କ ନାଁ ଟିକେ ଭିତରେ ଡାକିଲେ। ବାବାଙ୍କ ନାଁ କ'ଣ ନାଁଟା? କୃତ୍ତିବାସ। କହିଲେ କୃତ୍ତିବାସ କହିଲେ କୃତ୍ତିବାସ କହିଲେ ନା, କୃତ୍ତିବାସ ନାଁଟା କହିଲେ। ଆପଣ ଦେହ ଟିକେ ଭଲ ରହୁନି ତ।
ପ୍ରିୟାର ବର୍ତ୍ତମାନ ପୂଜା ସରିଛି, ଭଲ ଲାଗିଲା? ଲାଜ କରୁଛନ୍ତି ପ୍ରିୟା। ବର୍ତ୍ତମାନ ପୂଜା ସରିଛି, ଭଗବାନଙ୍କୁ ଦର୍ଶନ କଲେ, କି ଲାଗିଲା, କ'ଣ ଲାଗିଲା କୁହନ୍ତୁ ଟିକେ।
ବଢ଼ିଆ ଲାଗିଲା, ନୂଆ ଜାଗା, ଆପଣମାନେ ବି ଆସନ୍ତୁ ଆଉ ଦର୍ଶନ କରନ୍ତୁ।
ଆଚ୍ଛା, thank you. ବାଡ଼େ ତ ଭାଉଜ। ଏ ବର୍ତ୍ତମାନ ଆମେ ଏବେ ସମୁଦ୍ରକୁ ଯାଉଛେ, ଦେଖନ୍ତୁ। ବ୍ୟାକ୍ କ୍ୟାମେରା କରିଦିଅ ଭାଉଜ ଟିକେ। ପଛଆଡ଼େ ନା, ପଛଆଡ଼େ ଦେଖନ୍ତୁ, ଆମର ବାଦଲ ଭାଇ ଆସୁଛନ୍ତି। ବାଦଲ ଭାଇ, କିଛି କୁହନ୍ତୁ।
ସୁଟିଂ କରନ୍ତୁ ଆଗ ଆଡ଼େ।
ସୁଟିଂ ଦିଅ।
ଗୋପାଳପୁର ଆଇଲା ପରି ଲାଗିଲା।
ଗୋପାଳପୁର ଆଇଲା ଭଳିଆ ଲାଗିଲା, ଧବଳେଶ୍ୱର।
ଏଇଟା ତମେ ଗାଧେଇ ପାରିବ, କାହିଁକି ନା ଏଇଠିର କହୁଛନ୍ତି ୟାର ବିଶେଷତ୍ୱ ହେଉଛି ଏଇଟା ଖାଲୁଆ ନୁହଁ।
ହୁଁ ହୁଁ
ଆପଣ ଦେଖିପାରୁଥିବେ ଏଇଟା ଲେଭେଲ ଅଛି, ତ ପ୍ରାୟ ଦୂର ପର୍ଯ୍ୟନ୍ତ ତ ଚାଲିକିରି ଆପଣ ଗାଧେଇ ପାରିବେ। କିନ୍ତୁ ଗୋପାଳପୁରଟା ଜଷ୍ଟ ମୁହାଣରୁ ହିଁ ସିଏ ଖାଲ ଅଛି, ଯୋଉଟାକି ଭି ସ୍କୋୟାର କୁହାଯାଏ। ଏଇଟା ତ ଓଲଟା ଏଲ୍ ସ୍କୋୟାରରେ ଏଇ ଜାଗାଟା ଅବସ୍ଥିତ। ଏଲ୍ର ଯେପରି ଛୋଟ ସାଇଜ୍ ରହେ, ଛୋଟ ଭାଗଟା, ସେଇ ଭାଗଟା ହେଉଛି ଏଇଟା। ୟାଠୁ ଆପଣ ଆଉ ଟିକେ ଆଗକୁ ଗଲେ ଯୋଉଟାକି ଆପଣଙ୍କୁ ଖାଲ ମିଳିପାରିବ। ତ ପ୍ରାୟ ଏଇ ଜାଗାଟା ଆମର ଭାରତୀୟ ତଟବର୍ତ୍ତୀ ରକ୍ଷକ ଯେଉଁ କୁହାଯାଏ, ମିଲିଟାରୀ ମାନଙ୍କ ଦ୍ୱାରା ଏହି ଜାଗାଟା ଆବୃତ ହୋଇ ରହିଥାଏ।
ବର୍ତ୍ତମାନ ପହଞ୍ଚି ଯାଇଛି ଆମେ ସମୁଦ୍ର ପାଖରେ। ପ୍ରିୟାକୁ ବି ଦେଖନ୍ତୁ, ପଛରେ ଚାଲି ଚାଲି ଆସୁଛନ୍ତି ଆମ ପ୍ରିୟା। ପ୍ରିୟା, କ'ଣ କରିବାକୁ ଇଚ୍ଛା ହେଉଛି ଏବେ କୁହନ୍ତୁ? ଭଲ ଲାଗୁଛି? ଗାଧେଇବ ନା କ'ଣ? ନା, ଏବେ ତ ଖରା ହେଇଗଲା ନା, ଗାଧେଇବ କି ନାହିଁ ନା? ଦେଖନ୍ତୁ କେମିତି ଲହଡ଼ି ମାରି ଆସୁଛି।
ସେଇମାନେ ତ ବେଳାଭୂମିରେ ଏନ୍ଜୟ କରୁଛନ୍ତି। ତେବେ ଚାଲନ୍ତୁ, ଏହାର ଭିତରେ ଆମେ ସମ୍ପୂର୍ଣ୍ଣ ମନ୍ଦିରଟି ଆଉ ଥରେ ଦେଖି ଦେଇକିରି ଆସିବା।
ପ୍ରାୟ 5 ବର୍ଷ ପରେ
ମନ୍ଦିରର ପୁରା ଏ ଟୁ ଜେଡ୍ ପୁରା ମନ୍ଦିରଟା ପୂର୍ଣ୍ଣ ଆଉଥରେ ଦେଖି ଦେଇକିରି ଆସିବା, ଚାଲନ୍ତୁ।
ତେବେ ଚାଲନ୍ତୁ, ଏମିତିରେ ଯଦି ଆଜି ଆମେ ମନ୍ଦିର ଆସିଛନ୍ତି, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତେବେ ଚାଲନ୍ତୁ କାଉଡ଼ିଆଙ୍କୁ ନିଶ୍ଚିତ ଦେଖିବା। ଚାଲନ୍ତୁ, ଏଇ ମନ୍ଦିର ପାଖ ମଣ୍ଡପରେ କାଉଡ଼ିଆ ଭାଇମାନେ ଆମର ଅଛନ୍ତି। ତେବେ ଚାଲନ୍ତୁ ସେଇ କାଉଡ଼ିଆ ଭକ୍ତମାନଙ୍କୁ ଦେଖିବା ଓ କେତେଜଣ ପ୍ରାୟ କେଉଁ କେଉଁ ଜାଗାରୁ ଆସୁଛନ୍ତି। ଅନ୍ତତଃ ଆମେ ତାହା ବୁଝି ନ ପାରିଲେ ବି ଦେଖିବା ସେମାନଙ୍କ ମନରେ କେତେ ଶ୍ରଦ୍ଧା। ଚାଲନ୍ତୁ ଦେଖିବା କେତେ କାଉଡ଼ିଆ ଆସିଛନ୍ତି।
ଭିତରେ ବାମୁଣ କାଢିଦେଲେ ସେ ମନ୍ତ୍ର ପଡ଼ିବ।
ଶାନ୍ତାକାରଂ ସୁରେଶं ବିଶ୍ୱଧାରं ସ୍ଫଟିକସଙ୍କାଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିନୟनं ପୁଷ୍ପମାଲ୍ୟମହତ୍ରं। ନମଃ ଶ୍ରୀ ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ। ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସନ୍ୟं ସନ୍ନିଧି।